Hello friends, welcome back to my channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ଆଜି ଆମେ ବାହାରକୁ ଟିକେ ଯାଉଛୁ ଏମିତି କିଛି ସପିଂ କରିବା ପାଇଁ। ମୋର ନୁହେଁ, ମୋ ହଜବେଣ୍ଡଙ୍କର କ'ଣ ସାର୍ଟ ପ୍ୟାଣ୍ଟ କ'ଣ ନେବାର ଥିଲା, ତ ସେଥିଲାଗି ଆମେ ଯାଉଛୁ। ଆଉ ଏବେ ପ୍ରାୟ 4:30 ଏମିତି ହେଇଛି। ତ ଏବେ ବାହାରିକି ଆମେ ବାଇକ୍ରେ ଯିବୁ ଆଉ ପୁଣି ବାହାରେ ହିଁ କିଛି ଡିନର୍ କରିକି ଘରକୁ ପଳେଇ ଆସିବୁ। ଆଉ ଆଜି ମୁଁ ଗୋଟେ ଛୋଟିଆ ବ୍ଲଗ୍ସଟା ବନାଉଛି ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ବ୍ଲଗ୍ସଟା ଆପଣଙ୍କୁ ଭଲ ଲାଗିବ। ଏଥିରେ ବି ଫେବୃଆରୀ ଷ୍ଟାର୍ଟ ହେଇସାରିଲାଣି, ତ ଶୀତ ବି ଟିକେ ଟିକେ କମିଗଲାଣି। ତ ଆମେ କିଛି ସ୍ୱେଟର ଫେଟର ନେଇନୁ। ଆଉ ତାପରେ ଏ ପାଖରେ ହିଁ ସପିଂ କମ୍ପ୍ଲେକ୍ସଟା, ମାନେ ଘରଠୁ 4-5 କିଲୋମିଟର ହେବ। ଏଇଟା ହେଉଛି, ପଳେଇ ଆସିଲୁଣି ଆମେ। ମାନେ ସପିଂ ମଲ୍ର ନାଁ ହେଉଛି ବ୍ରାଣ୍ଡ ଫ୍ୟାକ୍ଟ୍ରି। ତ ଏଇଠୁ ମୋ ହଜବେଣ୍ଡ ନିଅନ୍ତି ସବୁବେଳେ ଡ୍ରେସ୍, ତ ଏଠିକି ପଳେଇ ଆସିଲୁ। ଆଉ ଏଇଟା ପାର୍କିଂ ଏରିଆ। ପାର୍କିଂ ଏରିଆରେ ହିଁ ଲିଫ୍ଟର ଫେସିଲିଟି ଅଛି। ତ ପାର୍କିଂ ଏରିଆରୁ ଆମେ ଷ୍ଟାର୍ଟ ହେଉଛୁ ଲିଫ୍ଟରେ। ସେଇଟା ଫାର୍ଷ୍ଟ ଫ୍ଲୋର୍ ନହେଲେ ସେକେଣ୍ଡ ଫ୍ଲୋର୍ରେ ଅଛି, ତ ସେଠିକୁ ଯାଉଛୁ। ତଳେ କିଛି ମାନେ ଗ୍ରାଉଣ୍ଡ ଫ୍ଲୋର୍ରେ ରିଲାଏନ୍ସ ଟ୍ରେଣ୍ଡସ୍ ଏମିତି କ'ଣ ଅଛି। ତାପରେ ଫାର୍ଷ୍ଟ ଫ୍ଲୋର୍ରେ ଆମର ବ୍ରାଣ୍ଡ ଫ୍ୟାକ୍ଟ୍ରି ଅଛି, ତ ସେଇଟାକୁ ଆମେ ଯାଉଛୁ। ମାସ୍କ ମୁଁ ଏଠି ପିନ୍ଧିଥିଲି, ଜଷ୍ଟ ମୁଁ ବାହାର କରିକି ଭିଡ଼ିଓଟା ବନଉଛି ପୁଣି। ତାପରେ ମୁଁ ଭିତରେ ବି ମାସ୍କ ପିନ୍ଧୁଛି, ମାସ୍କ ନ ପିନ୍ଧିଲେ ତ ଏଲାଉ ନାହିଁ। ତ ଏଠି ସାନିଟାଇଜର ହେଉଛି ଆଉ ଟେମ୍ପରେଚର ଚେକ୍ କରାଯାଉଛି। ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କରୁ କରୁ ସାନବିକୁ ଏମିତି କିଛି ତାର ମାନେ ତାର ପସନ୍ଦର ଜିନିଷ ସବୁ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଆଉ ଏଇଟା ଉପର ଫ୍ଲୋରଟା ମାନେ ମୋ ହଜବେଣ୍ଡଙ୍କ ପାଇଁ, ଜେଣ୍ଟସଙ୍କ ପାଇଁ ଏଠି ଅଛି। ଆଉ ଏ ବ୍ୟାଗ୍ ସେକ୍ସନ୍, ସୁଟକେସ୍ ସେକ୍ସନ୍ ଏଠି ପୁରା ଅଛି। ଜୋତା, ସୁ ସେସବୁ ଗୁଡ଼ାକ ଏଠି ଅଛି। ତ ଏଠି ସିଏ ତା ପାଇଁ ନେବା ପାଇଁ ସିଏ ନିଜେ ବାଛି ନେଉଛି ଏଠି, ସିଏ କ'ଣ କେଉଁ କଲର୍ର ନେବ ତା ପାଇଁ। ଆମେ ଏଠି ସୁଟକେସ୍ ନଉନୁ, ଫିର୍ ବି ସିଏ ବାଛି ନେଉଛି। ସେ ସେତିକି ଟାଇମ୍ରେ ସେ ଖେଳୁଛି ଆମେ ସିଲେକ୍ସନ୍ କଲା ଭିତରେ। ଆଉ ଏ ଏରିଆଟା ଜୋତା ସୁଜ୍ ସେକ୍ସନ୍ଟା ଦେଖିପାରୁଥିବେ, ଏଠି ବହୁତ ଗୁଡ଼ାଏ ସୁଜ୍, ପୁରା ବ୍ରାଣ୍ଡେଡ଼ ସୁଜ୍ ସବୁ ଅଛି। ଆଉ ଏଠି ସାନବି ଖେଳୁଛି, ମାନେ ଡ୍ରେସ୍ ଗୁଡ଼ାକରେ ଯାଇକି ଲୁଚି ଯାଉଛି, ପୁଣି ଲୁଚି ଲୁଚିକି ଦେଖୁଛି ମୋତେ କିଏ ଦେଖୁଛନ୍ତି କି ନାହିଁ, ଧରି ପାରୁଛନ୍ତି କି ନାହିଁ ବୋଲି। ସିଏ ତାର ଏନ୍ଜୟ କରୁଛି ସପିଂ ମଲ୍ରେ। ଏବେ ଆମର ସପିଂ ସରିଗଲାଣି, ତ ଏବେ ଆମେ ବାହାରକୁ ବାହାରି ସାରିଲୁଣି। ଆଉ ଏଇଟା ବିଲ୍ଡିଂଟା ମାନେ ପୁରା ବଡ଼ ବିଲ୍ଡିଂଟା। ଏ ବିଲ୍ଡିଂ ଭିତରେ ହିଁ ସବୁ ପ୍ରକାର ସପିଂ ମଲ୍ ଗୁଡ଼ାକ ଅଛି। ତ ଗୋଟେ ଗୋଟେ ସେକ୍ସନ୍, ଗୋଟେ ଗୋଟେ ସପିଂ ମଲ୍। ଆଉ ଏଇଟା ଯେଉଁଟା ଆପଣଙ୍କୁ ଦେଖାଯାଉଛି, ଏଇଟା ଗୋଟେ ହେଉଛି ଆମର ଫଙ୍କସନ୍ ହଲ୍ଟା। ସବୁ ପ୍ରକାର ଫଙ୍କସନ୍ ଏଠି ହେଇଥାଏ। ତ ଏବେ ଆମେ ବାହାରକୁ ବାହାରି ସାରିଲୁଣି ଆଉ ଏବେ ଆମେ ଯିବୁ ଆମର ଫେଭରେଟ୍ ହୋଟେଲକୁ। ସେଠି ଆମେ ଯାଇକି ଆମର ଡିନର୍ କରିବୁ। ଡିନର୍ ମାନେ ରାଇସ୍ ଏମିତି କିଛି ନେବୁନି, ଯାହା ଥିବ ସେଠି ଜଣାପଡ଼ିବ। ଆଉ ଏଠି ମୁଁ ପାର୍କିଂ ଏରିଆକୁ ପଳେଇ ଆସିଲି। ଏବେ ପ୍ରାୟ 7ଟା ଏମିତି ହେଇସାରିଲାଣି। ଏଇଟା ହେଉଛି ଆମର ଫେଭରେଟ୍ ହୋଟେଲଟା। ଏଠି ଆସିଲା ପରେ ସାନବିକୁ ଏଠି ଇଡ଼ଲି ବହୁତ ପସନ୍ଦ ଆସେ, ମାନେ ଇଡ଼ଲି ସହ ଚଟଣି। ସେ ନହେଲେ ସେ ସବୁବେଳେ ଲେଟ୍ରେ ଖାଏ।
ଗୋଟିଏ ଘଣ୍ଟାଏ ଲାଗିଯାଏ ତାକୁ ଖୁଆଇବା ପାଇଁ। ଆଉ ଏଇଠି ଏତେ ସ୍ମୁଥ୍ ଇଡ଼ଲି ଥାଏ, ଚଟଣି ବି ବହୁତ ଟେଷ୍ଟି ଥାଏ। ତାକୁ ଖୁଆଇଦେଲା ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ହୋଟେଲରେ ହିଁ ସେ ଟିକେ ଜଲ୍ଦି ଖାଇଥାଏ, ତ ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ। ସେ ଇଆଡ଼ୁ ସିଆଡ଼ୁ କିଛି ଖାଇନଥାଏ, ମାନେ ସିମ୍ପଲ୍ ଇଡ଼ଲି ସହ ଚଟଣି ଏମିତି ହିଁ ଖାଇଥାଏ। ତ ଏ ହୋଟେଲରେ ଆମେ ସବୁବେଳେ ମଞ୍ଚୁରି ଆଉ ଏଗ୍ ନୁଡ଼ଲ୍ସ ସବୁବେଳେ ଆଣିଥାଉ, ବଟ୍ ସିଏ କିଛି ବି ଖାଇନଥାଏ ଆଉ ସେ ଗୋଟେ ହିଁ ଇଡ଼ଲି ଚଟଣି ହିଁ ଖାଇଥାଏ। ଆଉ ଆମ ପାଇଁ ନେଇଛୁ ମଞ୍ଚୁରି, ଭେଜ୍ ମଞ୍ଚୁରି ଆଉ ଚିକେନ୍ ଶୋର୍ମା ନେଇଛୁ, ଆପଣ ଦେଖିପାରୁଥିବେ ଏଠି। ଆଉ ମୋ ହଜବେଣ୍ଡକୁ ବି ଇଡ଼ଲି ଚଟଣି ବହୁତ ଇଚ୍ଛା, ତ ସେ ବି ଇଡ଼ଲି ଚଟଣି ନେଇକି ଆସିବେ ତାଙ୍କ ପାଇଁ। ମୁଁ ଏଠି ମୋ ପାଇଁ ଶୋର୍ମା, ଚିକେନ୍ ଶୋର୍ମା ନେଇଛି। ଏକ୍ସଟ୍ରା ଗୋଟେ ପ୍ଲେଟ୍ ଭେଜ୍ ମଞ୍ଚୁରିଆନ୍ ନିଆହେଇଛି। ୱାଟର୍ ବୋଟଲ୍ ନେଇକି ଆସିନଥିଲୁ, ତ ଏଠି ୱାଟର୍ ବୋଟଲ୍ ନେଇକି ମାନେ କିଣିକି ନେଲୁ। ଏଇ ହୋଟେଲର ସବୁ ଗୁଡ଼ାକ ରେସିପି ବହୁତ ବଢ଼ିଆ ଲାଗିଥାଏ ଆଉ ଏ ହୋଟେଲରେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ମାନେ ପୁରା ବାହାରକୁ, ବାହାରେ ରୋଡ଼ ସାଇଡ଼ରେ ବାହାରକୁ ଏମିତି ପୁରା ଚାରିପଟେ ଖୋଲା ରହିଥାଏ। ତ ଏଠି ଆମେ ସବୁ ୱିକଲି ୱାନ୍ସ, ସଟରଡେ ହଉ ସଣ୍ଡେରେ, ଏଠି ଆମେ ଖାଇବା ପାଇଁ, ଡିନର୍ କରିବା ପାଇଁ ଆସିଥାଉ। ତ ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଏମିତି କିଛି daily life, simple life vlogs ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିନେବେ, କାରଣ ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆପଣଙ୍କର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ତ ରଖୁଛି, ବାଏ। ପୁଣି ମିଶିବା ଅନ୍ୟ ଏକ ଭିଡ଼ିଓ ସହ।